ତିରୁମାଲା ତିରୁପତି ବାଲାଜୀ ମନ୍ଦିରର ଲଡୁରେ ମାଛ ତେଲ, ଘୁଷୁରୀ ଓ ଗୋରୁ ଚର୍ବିର ଅପମିଶ୍ରଣରେ ପ୍ରସ୍ତୁତ ହେଉଥିବାର ବିବାଦ ଗୋଟିଏ ପଟେ ଚାଲିଛି, କିନ୍ତୁ ଆଉ ଗୋଟିଏ ପଟେ ଏ ବିବାଦ ଭିତରେ କିନ୍ତୁ ଲଡୁ ବିକ୍ରିରେ କୌଣସି କମୁ ନାହିଁ। ଅର୍ଥାତ୍ କହିବାକୁ ଗଲେ ଏବେ ବି ଦିନକୁ ହଜାର ହଜାର ଲଡୁ ବିକ୍ରି ହେଉଛି। ମନ୍ଦିରର ସ୍ୱଚ୍ଛତା ଉପରେ ବିବାଦ କୌଣସି ପ୍ରକାରର ଯେମିତି ପ୍ରଭାବ ପକେଇ ନାହିଁ। ଦିନକୁ ଏଠାରୁ 60,000ରୁ ଅଧିକ ଭକ୍ତଙ୍କର ସମାଗମ ହେଉଛି ଆଉ ହଜାର ହଜାର ଲଡୁ ବି ବିକ୍ରି ହେଉଛି। ମନ୍ଦିର ପ୍ରଶାସନର ସୂଚନା ଅନୁସାରେ 4 ଦିନ ମଧ୍ୟରେ ତିରୁପତି ମନ୍ଦିରରେ 14 ଲକ୍ଷ ଲଡୁ ବିକ୍ରି ହୋଇଛି। ସେପ୍ଟେମ୍ବର 19ରେ 3,59,000 ଲଡୁ ବିକ୍ରି ହୋଇଥିବା ବେଳେ ସେପ୍ଟେମ୍ବର 20ରେ 3,17,000, ସେପ୍ଟେମ୍ବର 21ରେ 3,67,000 ଏବଂ 22ରେ 3,60,000 ଲଡୁ ବିକ୍ରି ହୋଇଛି। ଆଉ ଏହାର ଅର୍ଥ ତିରୁପତି ମନ୍ଦିରରେ ଦିନକୁ 3,50,000 ଲଡୁ ବିକ୍ରି ହେଉଛି। ଜଣେ ଭକ୍ତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ତିରୁପତିଙ୍କ ଲଡୁକୁ ନେଇ ବିବାଦ ଚାଲିଥିଲେ ବି ଆମର ଏବେ ବି ବିଶ୍ୱାସ ଦୃଢ଼ ରହିଛି। କିଛି ଦିନ ହେବ ଆନ୍ଧ୍ରପ୍ରଦେଶ ତିରୁପତି ମନ୍ଦିରର ଲଡୁକୁ ନେଇ ବିବାଦ ସୃଷ୍ଟି ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ତିରୁପତି ମନ୍ଦିର ଲଡୁରେ ଅପମିଶ୍ରଣ ହେଉଥିବାର ଅଭିଯୋଗ ଆଣିଥିଲେ। ଏହାପରେ ଲଡୁର ମାନ ପରୀକ୍ଷଣ ପରେ ଏଥିରେ ମାଛ ତେଲ, ଘୁଷୁରୀ ଓ ଗୋରୁ ଚର୍ବି ଅପମିଶ୍ରଣ ହୋଇଥିବା କୁହାଯାଇଥିଲା। ଏହାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ମନ୍ଦିରରେ ଦିନକୁ 3 ଲକ୍ଷରୁ ଅଧିକ ଲଡୁ ବିକ୍ରି ହେଉଥିବା ରିପୋର୍ଟ ପ୍ରକାଶ ପାଇଛି। ସେପଟେ ବିବାଦ ପରେ ମନ୍ଦିରରେ ମହାଶାନ୍ତି ହୋମ ମଧ୍ୟ କରାଯାଇଛି। ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ ହଳଦୀ ପାଣିରେ ମନ୍ଦିର ସଫା କରିବାର ଭିଡିଓ ବି ସାମ୍ନାକୁ ଆସିଥିଲା। ତେବେ ଆଉ ଗୋଟେ ପର୍ଯ୍ୟାୟ ଦେଖିବା ବିବାଦ ଭିତରେ କେମିତି ବଢୁଛି ଲଡୁ ବିକ୍ରି। ତେବେ ପ୍ରତିଦିନ 60,000ରୁ ଅଧିକ ଭକ୍ତଙ୍କର ଏଠାରେ ସମାଗମ ହେଉଛି ଏବଂ ହଜାର ହଜାର ସଂଖ୍ୟକ ଲଡୁ ମଧ୍ୟ ବିକ୍ରି ହେଉଛି। ଅର୍ଥାତ୍ ଏହାର କୌଣସି ପ୍ରଭାବ ଲଡୁ ବିକ୍ରି ଉପରେ ପଡ଼ିନି। 4 ଦିନ ମଧ୍ୟରେ ତିରୁପତି ମନ୍ଦିରରେ 14 ଲକ୍ଷ ଲଡୁ ବିକ୍ରି ହୋଇଛି। ସେପ୍ଟେମ୍ବର 19ରେ 3,59,000 ଲଡୁ ବିକ୍ରି ହୋଇଥିଲା। ଆଉ ସେପ୍ଟେମ୍ବର 20ରେ 3,17,000, ସେପ୍ଟେମ୍ବର 21ରେ 3,67,000, ସେପ୍ଟେମ୍ବର 22ରେ 3,60,000 ଲଡୁ ବିକ୍ରି ହୋଇଛି। ତିରୁପତି ମନ୍ଦିରରେ ଦିନକୁ 3,50,000 ଲଡୁ ବିକ୍ରି ହୋଇଛି।